ବଡ଼ ଦୁଃଖର ବିଷୟ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ପାଣି ସର୍ଟ ହେଲାଣି। ଆମେ ଆଗରୁ କହିଥିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ମହାନଦୀରେ, ତମେ ମହାନଦୀରେ ବନ୍ଧ ପକାଅ, ତଳେ ଯେଉଁ ପାଣିଟା ପାସ୍ କରିଯାଉଛି ଆଟଲିଷ୍ଟ ଆମେ ପାଇପାରିବା। ସରକାର ହଁ କଲେ, କହିଲେ 11,000 କୋଟି ଟଙ୍କା ଖର୍ଚ୍ଚ କରି କରିବୁ, 11 ଟଙ୍କା ବି ଖର୍ଚ୍ଚ କଲେନି। ଆଜି ଫେର ଉଠେଇଲୁ, ସେଇଟାକୁ କର, ନହେଲେ କୁଆଖାଇରେ ଦୟାରେ ଦୁଇଟା ତଳେ ପକାଅ। ପାଣି ଶୁଖିଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପାଣି ପିଇବାକୁ ମିଳୁନି। ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି, କୁଆଖାଇରେ ବନ୍ଧ ପକେଇବେ। ବନ୍ଧ ପକେଇଲେ ଆଟଲିଷ୍ଟ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଲୋକ ପିଇବା ପାଣିରୁ ବଞ୍ଚିତ ହେବେ, ପାଇପାରିବେ, ସୁବିଧା ହେବ। ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।